ତ ସାଙ୍ଗମାନେ, ହେବାକୁ ଯାଉଛି ମହାମୁକାବିଲା। ତ ଦୁଇ ସିଂହ ଭିଡ଼ିବେ ମ୍ୟାଚ୍ ନମ୍ବର 30ରେ। ତ କେଲ ରାହୁଲ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ବନାମ ହାର୍ଦିକ ପାଣ୍ଡ୍ୟାର ଗୁଜରାଟ ଟାଇଟନ୍ସ। ତ ଲକ୍ଷ୍ନୌର ଭାରତ ରତ୍ନ ଶ୍ରୀ ଅଟଳ ବିହାରୀ ବାଜପେୟୀ ଏକାନା ଷ୍ଟାଡିୟମରେ ମ୍ୟାଚ୍ଟି ହେବ। ତ ପିଚ୍ ଉପରେ ଯଦି ନଜର ପକାଇବା, ତାହେଲେ ପିଚ୍ଟି ସ୍ଲୋ ହେଉଛି। ତ ସ୍ପିନର୍ସମାନଙ୍କୁ ସହାୟକ ହେବ ପିଚ୍। ତ ବ୍ୟାଟିଂ ପ୍ରଥମେ ଯେଉଁ ଦଳ କରିବ, ତ ଡିଫେଣ୍ଡ ଭଲ କରିପାରିବ। ତ ଯଦି ଆମେ ପ୍ଲେଇଂ 11 ଉପରେ ନଜର ପକାଇବା, ତାହେଲେ LSG ସ୍କ୍ୱାଡ଼ରେ ଅଛନ୍ତି ଅଧିନାୟକ କେଲ ରାହୁଲ। ତ ତାଙ୍କ ସାଥ ଦେବେ କାଇଲେ ମେୟର, ନହେଲେ କ୍ୱିଣ୍ଟନ୍ ଡିକକ୍। ତ ଏଇ ତିନି ଜଣ ଭିତରୁ କିଏ ଦୁଇ ଜଣ ଆସିବେ ଓପନିଂରେ। ତ 3 ନମ୍ବରରେ ସେଇଭଳି ଆସିବେ ଦୀପକ ହୁଡ଼ା। ତ 4 ନମ୍ବରରେ ମାର୍କସ୍ ଷ୍ଟୋଇନିସ୍। ତ 5 ନମ୍ବରରେ ଆସିବେ କୃଣାଲ ପାଣ୍ଡ୍ୟା। ତ 6 ନମ୍ବରରେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ନିକୋଲାସ୍ ପୁରାନ। ତ 7 ନମ୍ବରରେ ଆୟୁଷ ବାଡୋନି। 8 ନମ୍ବରରେ ନବୀନ ଉଲ୍ ହକ୍। ତ 9 ନମ୍ବରରେ ଆବେଶ ଖାନ। 10 ନମ୍ବରରେ ୟୁଧବୀର ସିଂ ଚରକ। ତ 11 ନମ୍ବରରେ ମିଷ୍ଟ୍ରି ସ୍ପିନର ରବି ବିଷ୍ଣୋଇ। ଆଉ ଯଦି ଗୁଜରାଟ ଟାଇଟନ୍ସ ଉପରେ ଆମେ ନଜର ପକାଇବା, ତାହେଲେ ପ୍ଲେଇଂ 11 ଅଛନ୍ତି ରିଦ୍ଧିମାନ ସାହା ଆଉ ଶୁଭମନ ଗିଲ୍। ତ ଏଇ ଦୁଇ ଜଣ ଆସିବେ ଓପନିଂରେ। ତ 3 ନମ୍ବରରେ ଆସିବେ ସାଇ ସୁଦର୍ଶନ। ତ 4 ନମ୍ବରରେ ଆସିବେ ଅଧିନାୟକ ହାର୍ଦିକ ପାଣ୍ଡ୍ୟା। ତ 5 ନମ୍ବରରେ ଆସିବେ ଡେଭିଡ୍ ମିଲର। 6 ନମ୍ବରରେ ଆସିବେ ଅଭିନବ ମନୋହର। ତ 7 ନମ୍ବରରେ ଆସିବେ ରାହୁଲ ତେୱତିଆ। ତ 8 ନମ୍ବରରେ ଆସିବେ ସେଇଭଳି ରାସିଦ ଖାନ। 9 ନମ୍ବରରେ ଆସିବେ ଆଲଜେରୀ ଜୋସେଫ। 10 ନମ୍ବରରେ ଆସିବେ ମହମ୍ମଦ ସାମି। ତ ଦର୍ଶକ ବନ୍ଧୁମାନେ, 11 ନମ୍ବରରେ ଆସିବେ ମୋହିତ ଶର୍ମା। ତ ସାଙ୍ଗମାନେ, କାହାକୁ ରହିବ ଆପଣଙ୍କ ସପୋର୍ଟ, LSG ନା GT? ତ ଅପରାହ୍ନ 3:30ରେ ମ୍ୟାଚ୍ ଆରମ୍ଭ ହୋଇଯିବ ଏପ୍ରିଲ 22ରେ। ତ ଆପଣମାନେ ଯଦି କାହାକୁ ସପୋର୍ଟ କରୁଥିଲେ, ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ନିଜର ପ୍ରତିକ୍ରିୟା ଦେଇଦେବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିନ୍ତ ଗୋଟେ ଲାଇକ୍ କରିଦେବେ। ଆଉ ଏମିତି ଅପଡ଼େଟ୍ସ ପାଇଁ ଯଦି ଏବେ ପର୍ଯ୍ୟନ୍ତ ଆମରି ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।